Good morning. ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ଆଜି ମୁଁ ରାତିରୁ ଉଠି ଘରଦ୍ୱାର ସଫା କରି ଗାଧେଇ ବର୍ତ୍ତମାନ ଝୋଟି ପକାଉଛି। ଦେଖନ୍ତୁ, ମୋ ହାତ ଝୋଟି ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ଝୋଟି କଟା ଚାଲିଛି। ତାପରେ ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ ଭିଉଅର୍ସ। ଆକ୍ଚୁଆଲି ସୁଦଶା ବ୍ରତ ମୁଁ ନୂଆ ନୂଆ କରୁଛି, ତେଣୁ ମୁଁ ଯେମିତି ଜାଣିଛି ସେମିତି ମୁଁ କରୁଛି। ପ୍ରଥମେ ମୁଁ ଦୁଆମୁରରେ ଗୋଟେ କଳସ ବସେଇବି, ତାପରେ ମୁଁ ଯାଇକି ଚଉରା ପୂଜା କରିବି, ତାପରେ ଲକ୍ଷ୍ମୀଙ୍କ ପାଦ ପୂଜା କରିବି। କିନ୍ତୁ ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟରେ ଜଣାଇବେ। ଯଦି ମୋର କିଛି ଭୁଲ ବି ହେଉଥାଏ ପୂଜା କରିବାରେ, ତାହେଲେ ଆପଣ ମୋତେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ ଭିଉଅର୍ସ, ସୁଦଶା ବ୍ରତ ପାଇଁ 10 ପ୍ରକାର ଫୁଲ, 10 ପ୍ରକାର ଫଳ ଆଉ 10ଟି ମଣ୍ଡା ନିହାତି ଆବଶ୍ୟକ। ଏବଂ ସୁଦଶା ବ୍ରତର ଯେଉଁ ଆମେ ବ୍ରତ ତିଆରି କରିବା, ସେଥିରେ ମଧ୍ୟ 10ଟି ଗଣ୍ଠି ଦିଆଯିବ।
ଦେଖନ୍ତୁ, ପିଠା ପାଇଁ ଜନ୍ତଣି ପ୍ରସ୍ତୁତ ହେଉଛି। ମଣ୍ଡା ପିଠା ପାଇଁ ଚୁନା ପାଣିରେ ଚୁନା ପଡ଼ି ଜନ୍ତଣି କରାଗଲା। ଏଠି ପୁର ପ୍ରସ୍ତୁତ ହେଇ ରହିଛି। ପିଠା କରିବା ପ୍ରଣାଳୀ। ପିଠା ଆମର ତିଆରି ଚାଲିଛି। ତାପରେ ଭୋଗ ଦିଆଯିବ, ତାପରେ ମାମୁଁ ଖାଇବ। ଦେଖନ୍ତୁ, ଆମର ଛୋଟ ଛୋଟ ପିଠା। ତାରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନକୁ ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମୋତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପ୍ରତେ ପ୍ରତେ ଯିବି ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଆନନ୍ଦରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଜ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚୁତ ଚାଉଳ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲା, ଦୀପାବଳି ଜାଗର ଜାଳିଲା। ଦଶ ଖିଅ ଧଳା ଶ୍ରୁତେ ପ୍ରତ୍ୟେକ ବାନ୍ଧିଲା, ମା ଗୌରୀ ନାମେଣ ବେତ ପାଖରେ ଥୋଇଲା।